ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ସେଇ ହୋମ୍ ରେସିପି ଏଗ୍ ଚିଲି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
10ଟି ଅଣ୍ଡା ନେଇଛୁ, କିଛି ମଇଦା ନେଇଛୁ, ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛୁ, କିଛି ଗୋଲମରିଚ ନେଇଛୁ, କିଛି ଜିରା ଗୁଣ୍ଡ ନେଇଛୁ, ଲୁଣ, ଚିଲି ସସ୍, ଟମାଟୋ ସସ୍, ଗୋଟେ କ୍ୟାପ୍ସିକମ୍ ନେଇଛୁ, 4ଟା ଟମାଟୋ ନେଇଛୁ, କିଛି କଞ୍ଚା ଲଙ୍କା, ପିଆଜ, ଅଦାଟିକୁ ଆମେ କାଟି ନେଇଛୁ, ଏଠି ଗୁଣ୍ଡ ଲଙ୍କା, ଏଠି ରସୁଣ ଆଉ 1 ଲିଟର ତେଲ। ଏବେ ଆମେ ସିମଲା ମିର୍ଚିକୁ କାଟି ନେବା। ତ ଏମିତି ପିସ୍ ପିସ୍ କରି କାଟିବେ। ଏମିତି ପିସ୍ ପିସ୍ କରି କାଟିଲେ ଖାଇବା ପାଇଁ ଭଲ ଟେଷ୍ଟି ଲାଗିବ। ଏମିତି ପିସ୍ ପିସ୍ କରି କାଟି ନେବେ। ଆଉ ଗୋଟିଏ ଫାଳ ବି ସେମିତି ପିସ୍ ପିସ୍ କରି କାଟି ନେବେ। କ୍ୟାପ୍ସିକମ୍ଟି ଏବେ କମ୍ପ୍ଲିଟ୍ କଟିଂ ସରିଯାଇଛି। ତ ଏବେ ନେକ୍ସଟ କଟିଂ ଅନିଅନ୍, ପିଆଜ। ତ ପିଆଜଟାକୁ କାଟି ନେବା, ଯେମିତି ଚିଲିରେ କଟାଯାଏ ସେମିତି ଆମେ କାଟି ନେବା। ଏମିତି ଆପଣ କାଟି ନେବେ, ମୁଁ ଯେମିତି କାଟୁଛି। ତ ଏବେ ଆମେ ପିଆଜ କଟିଂ ସରିଗଲା। ତ ନେକ୍ସଟ କଟିଂ। ଏବେ ଆମେ ଟମାଟୋଟିକୁ କାଟି ନେବା। ଟମାଟୋଟିକୁ ଏଇଭଳି ଭାବରେ କାଟିବେ, ଛୋଟ ଛୋଟ ପିସ୍ କରି। ଟମାଟୋ କଟା ସରିଗଲା। ନେକ୍ସଟ କଟିଂ। ତ ଏଇଠି ଆମେ କଞ୍ଚା ଲଙ୍କା କାଟି ନେବା। ଏମିତି କଟିଂ କରିବେ, ମୁଁ ଯେମିତି କଟିଂ କରୁଛି। ଏବେ ଆମ ଲଙ୍କା କଟା ସରିଗଲା। ନେକ୍ସଟ ଏଗ୍ କାଟିବା। ଏବେ ଆମେ ଅଣ୍ଡାଟିକୁ କାଟି ନେବା। ଗୋଟିଏ ଅଣ୍ଡାକୁ 4 ଫାଳ କରିବେ। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି 4 ଫାଳ କରୁଛି, ଆପଣମାନେ ସେମିତି କରିବେ। ତ ଚିଲି ହେବା ପାଇଁ ବହୁତ ସୁବିଧା ହେବ।
ସମସ୍ତ ସାମଗ୍ରୀ କଟିଂ ସରିଯାଇଛି। ଗୋଲମରିଚକୁ ଗୁଣ୍ଡ କରି ନେଇଛୁ। ଅଦା ରସୁଣ ଦରଛେଚା। ନେକ୍ସଟ ଏବେ ଆମେ କଡ଼େଇରେ ତେଲ ଗରମ କରିନେବୁ। ଏବେ ଆମେ ଗୋଟେ ଚାମଚ ମଇଦା ନେଇଛୁ। କର୍ଣ୍ଣଫ୍ଲାୱାର ଅଧ ଚାମଚ। ଏଥିରେ ଆମେ ଆଡ଼୍ କରିବା half spoon red chilli powder, half spoon ଗୋଲମରିଚ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଥିରେ କିଛି ପାଣି ମିଶାଇ ଗୋଳେଇ ନେବା। ହେଲେ ପଛରେ ଆଡ଼୍ କରିପାରିବେ। ଏମିତି ଭଲ ଭାବରେ ଗୋଳେଇ ନେବେ। ତ ଏମିତି ଉଠେଇକି ଦେଖିବେ, ଏମିତି ପଡ଼ିବ।
ଏବେ ଆମର ତେଲ ଗରମ ହେଇଯାଇଛି।
ଏବେ ଅଣ୍ଡାଟିକୁ ଆମେ ଛାଣି ନେବୁ।
ଏଇଭଳି ଭାବରେ ସମସ୍ତ ଅଣ୍ଡା ଗୁଡ଼ିକ ଛାଣି ନେବା। ଏଇଭଳି କଲର୍ ହେଲା ପରେ ଆପଣ ବାହାର କରିଦେବେ। ଏଇଭଳି ଭାବରେ ସବୁ ଅଣ୍ଡା ଗୁଡ଼ିକ ଛାଣି ନେବେ। ଏଇଭଳି କଲର୍। ଏବେ ଆମେ ଚିଲି ବନେଇବା ପାଇଁ 2 ଚାମଚ ତେଲ ନେଇଛୁ। ତ ଏଥିରେ ଆଡ଼୍ ଆମେ କରିବା କିଛି ଅଦା ରସୁଣ ଦରଛେଚା ପକାଇଦେବା। କିଛି ସମୟ ପାଇଁ ଢାଙ୍କି ଦେବା। ଅଦା ରସୁଣ ହୋଇଗଲା ପରେ ଏବେ ଆମେ ପିଆଜ ପକାଇବା। ପିଆଜ ଏବେ ସୋଇଯାଇଛି। ତାପରେ ଆମେ କ୍ୟାପ୍ସିକମ୍ ପକାଇଦେବା। କିଛି ସମୟ ପାଇଁ ଢାଙ୍କେଇ ନେବା।
ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଅଧା ଫ୍ରାଏ ହେଲା ପରେ ଛାଣି ରଖିଥିବା ଅଣ୍ଡା ପକୋଡ଼ାକୁ ଆ ଦେହରେ ମିକ୍ସ କରିଦେବା। ମିକ୍ସ କଲା ପରେ ଚିଲି ସସ୍, ଟମାଟୋ ସସ୍ ପକାଇକି ମିକ୍ସ କରିଦେବା। ମିକ୍ସ କଲା ପରେ ଖାଇବା ପାଇଁ ଆମର ଏଇଭଳି ଭାବରେ ରେଡ଼ି ହୋଇଯିବ। Sorry friends.